ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଲୀଳାଖେଳା ସାରି ମାଉସୀ ମା ଘରକୁ ଫେରିବା ପରେ ମହଣ ମହଣ ସୁନାରେ ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କରୋନା କଟକଣା ପାଇଁ ବିନା ଭକ୍ତରେ ସମ୍ପାଦିତ ହୋଇଛି ରୀତିନୀତି। ସିଂହଦ୍ୱାରରେ ତିନି ରଥ ଉପରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। କରୋନା ସଂକ୍ରମଣ ବଢୁଥିବାରୁ ପୁରୀରେ ଭକ୍ତଙ୍କୁ ଛଡ଼ାଯାଇନାହିଁ। ଟିଭି ମାଧ୍ୟମରେ ମହାବାହୁଙ୍କ ସୁନାବେଶ ସିଧା ପ୍ରସାରଣ ଦେଖିଛନ୍ତି ଲୋକେ। ରଥଯାତ୍ରାରେ ସୁନାବେଶର ମୁଖ୍ୟ ଆକର୍ଷଣ। ମହାପ୍ରଭୁଙ୍କ ଅଧରପଣା ଲାଗି ହେବା ପୂର୍ବରୁ ମହାପ୍ରଭୁ ଦୁର୍ଲଭ ସୁନାବେଶରେ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ର ସୁନା ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ଏହି ଅବସରରେ ପୁରୀ ବଡ଼ଦାଣ୍ଡ ଚଳଚଞ୍ଚଳ ରହିଛି।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।